Good evening, everyone. It's me, Akarshan Bohidar, lawyer by profession, musician by passion, and public speaker by hobby. ଆଜିର ଟପିକ୍ ହେଲା ବିକିଦେଲେ ରେ ବିକିଦେଲେ, ବ୍ୟୋମୟାନ ସଂସ୍ଥା ବିଦ୍ୟାଳୟକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ ର ମ୍ୟାନେଜମେଣ୍ଟ ବିକିଦେଲେ ମଦର୍ସ ଅର୍ଗାନାଇଜେସନକୁ ଅଫ୍ ଖଣ୍ଡଗିରି, ଭୁବନେଶ୍ୱର। ଏବେ ମୋର କେତେଟା କ୍ୱେଶ୍ଚେନ୍ ଅଛି, ତା ଉପରେ କ୍ଲିୟର କଟ୍ ମୋତେ ନାଇକି ଆନ୍ସର ଦିଅନ୍ତୁ, straight to the point and with a valid reason. As per Industrial Act and Corporate Act, ଯେତେବେଳେ ଆପଣମାନେ ଏଇ ଅର୍ଗାନାଇଜେସନକୁ ଏଇଠି ଏଷ୍ଟାବ୍ଲିଶ କଲେ, you promise the motherland of Odisha, country India and district Koraput that you will provide us affordable education. ହଁ ୟା ନା? ଏଟା ତ ସବୁ ଇନ୍ ଜେନେରାଲ ଇଣ୍ଡଷ୍ଟ୍ରିଆଲ ବାଇଲରେ ଅଛି। ଆପଣମାନଙ୍କ ଏମ୍ଓୟୁ ର ଫର୍ମାଟରେ ଏଟା ଲେଖା ରହିବ। You can't ignore ଇଟ୍। ନାଇଁ, ଆମେ କରୁନୁ ବୋଲିକି କହିଲେ ବି ମଲ ତମମାନେ। କାହିଁକି ତମର ଏମ୍ଓୟୁଟା ନାଇଁ କି ଇନଭ୍ୟାଲିଡ ହେଇଯିବ। ଫାଷ୍ଟ ଏମ୍ଓୟୁ ବେଲେ ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ। ହଁ, without any discrimination by economic reason, by other reasons. ହେଲା, ଆଉ ଅଦର ରିଜନ୍ ମୁଁ କହିବାକୁ ଚାହୁଁନି, ଆପଣମାନେ ବୁଝିଯାଆନ୍ତୁ, କ୍ଲିୟର କଟ୍। ନେକ୍ସଟ, ଆପଣମାନେ ଯଦି ନିଜେ ହ୍ୟାଣ୍ଡେଲ କରିପାରୁନଥିଲେ, 1992, 93 and 91ରେ ସେଣ୍ଟ୍ରାଲ ସ୍କୁଲ, that is କେନ୍ଦ୍ରୀୟ ବିଦ୍ୟାଳୟ ବାଲା ଆମକୁ ହ୍ୟାଣ୍ଡ ଓଭର କର, ଆମେ ଖୋଲିବୁ ବୋଲିକିରି ମାଗିଥିଲେ। ଆପଣମାନେ କାହିଁକି ଦେଲେନି? କାହିଁକି ଆପଣମାନଙ୍କର ଦେହ ସହିଲାନି କି ଟିଚର୍ସ ଗୁଡ଼ା ଟିକେ ବେନିଫିଟ୍ ପାଆନ୍ତୁ as per the guidelines of Government of India, ଆଉ ଆପଣମାନଙ୍କଠୁ ଇନ୍ ଫ୍ୟୁଚର ହାଇ ପେ ରୋଲ୍ ରହିଯିବେ ବୋଲିକିରି ଆପଣମାନେ ଜାଣିକି ଦେଲେନି। ମୁଁ ଜାଣିଛି HAL management ନାଇଁ କି ସମସ୍ତଙ୍କୁ ତାଙ୍କର ଥମ୍ ତଳେ ରଖିବାକୁ ଚେଷ୍ଟା କରନ୍ତି, ସମସ୍ତଙ୍କର ମୁଣ୍ଡଟାକୁ ଲାଇକ୍ ଏ ସ୍ଲେଭ୍ ଦବେଇବାକୁ ଚେଷ୍ଟା କରନ୍ତି। ସେତିକି ପାଇଁ ସେମାନେ ଭଲ ଟିଚରମାନଙ୍କୁ ପ୍ରମୋଟ କରନ୍ତିନି। ମୁଁ ଆଉଛି, ଫର୍ମରେ ଆଉଛି ପୁରା। ମଦର୍ସର ଫାଉଣ୍ଡର କିଏ? ଇନ୍ the year 1991ରେ establish by whom? Polly Patnaik, daughter of ex HAL employee Mr. Madhusudan Patnaik. She is the best friend of retired ED's wife. ମୁଁ ନାଁ କହିବାକୁ ଚାହୁଁନି, ବୁଝିଯାଆନ୍ତୁ। And in order to continue nepotism, କାହିଁକି HAL management likes to continue nepotism, ସେଥିପାଇଁ ତାଙ୍କୁ ଅଣାଗଲା। ଆଉ କହିପାରିବେ କି ମଦର୍ସ ନାଇକି ଦଉଛି, ଆମେ କ'ଣ କରିବୁ ବୋଲିକିରି? ସେଥିପାଇଁ ଆପଣମାନେ ଆଣିଲେ ନା? ନେକ୍ସଟ, ଆପଣଙ୍କର ହିନ୍ଦୁସ୍ତାନ ଏରୋନେଟିକ୍ସ ମଜଦୁର ସଂଘ କେତେଟା ପଏଣ୍ଟସ୍ ଗୁଡ଼ା ଡିସ୍କସନ୍ ପାଇଁ ଡକେଇଛି ତାଙ୍କର ରିସେଣ୍ଟଲି। ଆଉ ମୁଁ ପଢ଼ୁଥିଲି, ପ୍ୟାରେଣ୍ଟସ୍ ମାନଙ୍କ ସହିତ ଏମ୍ଓୟୁଟା, memorandum of understanding with Mothers discuss ହେଇନି। କେଉଁ ହିସାବରେ ସାଲେରୀ ରହିବ, ଭିଏସ୍ବିର ନା ଭିଏସ୍ବି ରହିବ କି ମଦର୍ସ ପବ୍ଲିକ ସ୍କୁଲର ଗୋଟେ ବ୍ରାଞ୍ଚ ହେଇଯିବ ଆଉ ମଦର୍ସ ପବ୍ଲିକ ସ୍କୁଲର ନାଁ ରହିବ, ସେଇଟା କିଛି ଡିସ୍କସ୍ ହେଇନି। ହଁ, ଆଣ୍ଡ ଆହୁରି କି ଫ୍ୟାକ୍ଟର୍ସ ଗୁଡ଼ା ଡିସ୍କସ୍ ହେଇନି। This is how the managing committee of a Navratna awarded organization like HAL functions. ଏଇଟା ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି ଆଉ ବାର ବାର କ୍ୱେଶ୍ଚନ୍ କରିବି, because directly or indirectly my tax paying money is invested in your organization and I have the full authority. The Constitution of India have provided me and had awarded me full authority and right, RIGHT, to question you all. ଆହୁରି ପଏଣ୍ଟକୁ ଆସୁଛି। ହଁ, ମୋ ମା କୋଉ ଲେଭେଲର ଟିଚର ଥିଲା ମୋତେ ବହୁତ ଭଲରେ ଜଣା, ଆପଣମାନଙ୍କୁ ବି ଜଣା। ଏକ୍ସ ଷ୍ଟୁଡେଣ୍ଟମାନଙ୍କୁ ବି ପଚାରି ଦିଅନ୍ତୁ। Without giving private tuition and without conducting private tuition, how was her performance and what was her result delivered to your school? ଆଉ ମୋ ମାକୁ ତମେ କେତେ ପ୍ରମୋସନ୍ ଦେଲ, ମୁଁ ବହୁତ ଭଲରେ ଜାଣିଛି। ଯୋଉ ର୍ୟାଙ୍କରେ ପଶିଥିଲା, ସେଇ ର୍ୟାଙ୍କରେ ଅଲମୋଷ୍ଟ ରିଟାୟାର୍ଡ କଲା। ହଁ, ଆଣ୍ଡ ତାର ମୂଲ୍ୟ ହେଲା ବ୍ୟୋମା ହେଲ୍ପ ପରି ପ୍ରାଇଭେଟ ଚାରିଟେବଲ ଟ୍ରଷ୍ଟ ତା ନାଁରେ XYZ କରିବାକୁ ଯାଉଥିଲେ। ଆଣ୍ଡ ଯେତେବେଳେ ମୁଁ ଅବଜେକ୍ସନ କଲି, ଏମାନେ ଆଉ କେତେ ଜଣ ମିଶିକିରି ମୋ ନାଁରେ ପ୍ରପାଗାଣ୍ଡା କଲେ କି ମୁଁ ଡୋନେସନ ପଇସାରୁ ମଦ ପିଉଛି। This is how your organization have repaid my mother. And moreover, sixth pay commission ଯେତେବେଳେ ମୋ ମା ରିଟାୟାର୍ଡ କଲା, ତାପରେ ଇମିଡ଼ିଏଟଲି ଆପଣମାନେ ବଢ଼େଇ ଦେଲେ। 60 ଇୟର୍ସଟା ମୋ ମା ରିଟାୟାର୍ଡ କଲା ପରେ ବଢ଼େଇ ଦେଲେ। ମୁଁ କ'ଣ ବୁଝୁନି? ମୋର ମୁହଁରେ ଲେଖା ହେଇଛି that I am a C. ହଁ, ମୋର ମା ଅବଜେକ୍ସନ କଲା, verbal spat between her and Maruti Rath ସହିତ ହେଲା for getting a ground floor quarter for her disabled son ବୋଲିକିରି ତାର ପ୍ରମୋସନ ଅଟକିଲା। ଆଉ ତାର ହଜବେଣ୍ଡ ମିଷ୍ଟର ରବୀନ୍ଦ୍ର କୁମାର ବହିଦାରର ଦୋକାନଟା ତମର HL management cancel କଲେ। ଆଉ ତା ବିରୁଦ୍ଧରେ କେମିତି କେସ୍ ହେଲା, କେମିତି ତମମାନଙ୍କୁ ପାଣି ପିଆ ହେଇଛି, your management knows it very well. ଆଉ ସେ କେସ୍ଟା ଯଦି ଏବେ ମୁଁ ରିଭାଇଭ୍ କରିଦେଲି ଆଉ ତାର ଫାଇନାଲ ଷ୍ଟ୍ରକ୍ଚର ଆଣ୍ଡ ପୋଜିସନକୁ ଆଣିଲି, କେଉଁ ଲେଭେଲର ଆପଣମାନଙ୍କୁ ପାଣି ପିଏବି। ଆଉ ମୋ ମା ଉପରେ ଆପଣମାନେ ଯାହା ଯାହା ଅନୱାଣ୍ଟେଡ୍ ଟର୍ଚର୍ସ ଗୁଡ଼ା କଲେ, what the hell I can do, just imagine. Only I am waiting for one thing, and that thing, once it comes to my hand, I am going to do it. And for your kind information, my mother was only staying in this place for my treatment and for my well-being, because I suffer from a disease called benign congenital hypotonia. ତା ପାଇଁ ଛୋଟ ଏଜ୍ରେ ଗୋଟେ ଭଲ ଫିଜିଓଥେରାପିଷ୍ଟ ଦରକାର ଥିଲା। ଆଉ a godly person like R.N. Malla, Raghunath Malla, the physiotherapist who was working in HL Medical, ତାଙ୍କର ଟ୍ରିଟମେଣ୍ଟ ପାଇବା ପାଇଁ ମୋର ବାପା ସାକ୍ରିଫାଇସ୍ କଲେ ଆଉ ମୋ ମା ସାକ୍ରିଫାଇସ୍ କଲେ। And for my health, I need a cool climate for my well-being. ମୁଁ ଏଠି ଏବେ ବି ରହୁଛି ଆଉ ଏଠି ହିଁ ସର୍ଭାଇଭ୍ କରିବି ବୋଲିକିରି till I achieve a good position, I have decided it and I am continuing it by hook or by crook. ବେଳେବେଳେ ଲାଗେ that you will never deserve my mother's teaching, but କ'ଣ କରିବା, ମଜବୁରୀରେ ସେ କରିଛି। And I am grateful to few of her students who have helped me out and are helping me out in every way possible. ମୋ ମ୍ୟାଟର ଛାଡ଼, ଏବେ ଆସିଯାଉ ତମର ଭିଏସ୍ବିକୁ। ହଁ, ରିସେଣ୍ଟଲି ଭିଏସ୍ବିରେ କ'ଣ ଗୋଟେ ବାଇଲ ଚାଲିଛି, କ'ଣ ଗୋଟେ ଚାଲିଥିଲା ପାଲା, ବ୍ରେକଫାଷ୍ଟରେ ଆଜି ମଣ୍ଡେରେ ଏ ଖାଦ୍ୟ, ଟ୍ୟୁସଡେରେ ଏଇ ଖାଦ୍ୟ, ୱେଡନେସଡେରେ ଏଇ ଖାଦ୍ୟ, ଏ ଟାଇପ୍ର ଡିସ୍କ୍ରିମିନେସନ୍ କେବେଠୁ ଆପଣମାନେ ଷ୍ଟାର୍ଟ କଲେ? ମିଲେଟ୍ ମାଣ୍ଡିଆର ବେନିଫିଟ୍ କ'ଣ ସେଟା ସବୁ ନ କହିକିରି ଆପଣମାନେ କ'ଣ the gap of the rank of people between a general public and your ହାଇଲି ମାଲଦାର ପାର୍ଟି ଆପଣମାନେ ଆଣିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ହଁ, ମଦର୍ସ ଯେତେବେଳେ ନେଉଛି, ସେ ତ ଏବେ ତାର 12th ପିଲାମାନଙ୍କ ପାଇଁ କେଉଁ ଲେଭେଲର ଦୁଇଟା ଅର୍ଗାନାଇଜେସନ୍ ଏକ୍ସଟ୍ରା ରଖିଛି, ସେଇ କୋଚିଂ ସେଣ୍ଟର ଗୁଡ଼ାକୁ ବି ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବ। ତାର 6, 7th, 8th ପିଲାମାନଙ୍କ ପାଇଁ ବି ପ୍ରାଇଭେଟ୍ କୋଚିଂ ଗୁଡ଼ା ଅଛି, ସେଟା ବି ଇଣ୍ଟ୍ରୋଡ୍ୟୁସ୍ କରିବ। ତ ଓପନଲି ଆପଣମାନେ ଏବେ ଷ୍ଟାର୍ଟ କରିବେ କି କ୍ଲାସରୁମ୍ରେ ପାଠ ପଢ଼ା ନଯାଉ ଆଉ ପ୍ରାଇଭେଟ୍ କୋଚିଂ ଆଉ private teaching and private tuitions openly ଚାଲୁ, ସୋ that ସମସ୍ତଙ୍କର ଭାଗ ଆଉ ଭୋଗ କଣ୍ଟିନ୍ୟୁ କରିବ। ହଁ, ବିଶେଷ କରିକିରି ଆପଣମାନଙ୍କର ଅର୍ଗାନାଇଜେସନ୍ସ ଗୁଡ଼ା, ଯେଉଁ ଆଟାଚ୍ ହେଇଥିବା ଅର୍ଗାନାଇଜେସନ୍ସ ଗୁଡ଼ା, ଯେଉଁଟା ଆପଣମାନଙ୍କର ଏମ୍ପ୍ଲୟୀମାନଙ୍କୁ, ଯେମିତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଗୁଡ଼ା ଅଛନ୍ତି, like ayahs, like security guards, ସେମାନଙ୍କୁ ଠିକ୍ରେ ପେମେଣ୍ଟ କରୁନାହାନ୍ତି, ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବାନ୍ଧୁନାହାନ୍ତି, ସେସବୁ ଜିନିଷ ଗୁଡ଼ାରେ ୱାର୍କଆଉଟ୍ ନ କରିକିରି ଏ ପାଲା କ'ଣ ପାଇଁ? ଏତିକି ବଡ଼ ନବରତ୍ନ ଅର୍ଗାନାଇଜେସନ୍ ଆପଣମାନେ ହେଇଛନ୍ତି, କାଣ୍ଟ you work out how Jawahar Navodaya Vidyalaya, Adarsh Vidyalaya and Kendriya Vidyalaya are functioning and how the students are getting an affordable education? ସେଇ ସିଷ୍ଟମଟା ଆପଣମାନେ ଇଣ୍ଟ୍ରୋଡ୍ୟୁସ୍ କରିପାରୁନାହାନ୍ତି? CSR ଫଣ୍ଡରେ 16 କୋଟି ଟଙ୍କା ଇୟରଲି ଆପଣମାନେ ତ ନେଇକି ଫୁକିଛନ୍ତି, ଫୁକି ଦେଉଛନ୍ତି ବାହାର ଅର୍ଗାନାଇଜେସନ୍ ଗୁଡ଼ାରେ, but to empower your own organization, a Navratna awarded organization like HL and its wing Aeronautic Education Society କାମ କରିପାରୁନି? Private coaching, private tuitions, ADAV High School gang, AC College gang and VSB College gang କାମ କରୁଛନ୍ତି ବାହାରେ, ତାଙ୍କ ଉପରେ ଆପଣମାନେ ଗୋଟେ ଇଞ୍ଚର ବି ଆକ୍ସନ୍ ନେଇପାରୁନାହାନ୍ତି। ତ ଆମ ବେଳକୁ ଆପଣମାନେ ଯେଉଁ ଆକ୍ସନ୍ ଗୁଡ଼ା ନେଉଥିଲେ କେତେଟା ମାଷ୍ଟରମାନଙ୍କ ଉପରେ, ଏବେ କାହିଁକି ନେଇପାରୁନାହାନ୍ତି? ଏ ଟାଇପ୍ର ଡିସ୍କ୍ରିମିନେସନ୍ କ'ଣ ପାଇଁ? Can you please explain? ଆଉ ଭିକ୍ଟିମ୍ କାହାକୁ କଲ? ମୋର ମମିର ପ୍ରମୋସନ୍ ଆଉ ତା ଫାଇନାନ୍ସିଆଲ ବେନିଫିଟ୍ସ ଗୁଡ଼ାକ ଆଣ୍ଡ ମୋ ଡ୍ୟାଡ୍ର କ୍ୟାରିୟରକୁ। ଠିକ୍ ଅଛି, ଠିକ୍ ଅଛି, ଟିକେ ପଛେଇ ଗଲେ ବେଲେ ତା ମତଲବ ନୁହଁ କି ଯେ we have moved backward. Just we are wait, just not we, I am waiting for the suitable time to hunt you all down legally. Moreover, ଏ ଟାଇପ୍ର ଜିନିଷ ଯେଉଁ ଆପଣମାନେ କରୁଛନ୍ତି, whether it is acceptable and whether you are true towards the people of India, towards the people of Odisha and towards the motherland of Koraput. ଟିକେ ଦୟା କରିକିରି ଆପଣମାନେ ମୋତେ କୁହନ୍ତୁ, ଯଦି ମୁଁ ଗୋଟେ ବି ପଏଣ୍ଟ ଏଇଟା ଯେଉଁ ରେଜ୍ କରିଛି, ଏଇଟା ମିଛ କି? ଏଇଟା ରଙ୍ଗ କି? ମୋତେ ଦୟା କରିକି କୁହନ୍ତୁ। ଆଉ ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ HLର ଅଛନ୍ତି, ଲାଇକ୍ ବାୟୁ, HAWF, Hindustan Aeronautics ମଜଦୁର ସଂଘ, ଉତ୍କଳ ସାଂସ୍କୃତିକ ପରିଷଦ, ଆପଣମାନେ କ'ଣ ପାଇଁ ଚୁପଚାପ? You are watching like a owl, OWL, this type of illegal activities? କାହିଁକି ଭାଗ ଆଉ ଭୋଗ ଛିଣ୍ଡି ଯାଇଛି ବୋଲିକିରି ଜୋରରେ ପ୍ରତିବାଦ ହେଇପାରୁନି? ଆଉ କେତେଟା ସୋ କଲ୍ଡ ଜର୍ଣ୍ଣାଲିଷ୍ଟ ଗୁଡ଼ା ଖାଲି ଏଇଠି କୁକୁର କାମୁଡ଼ିଲା, ଏଇଠି ଗାଈ କାମୁଡ଼ିଲା, ଏଇଠି ଛେଳି କାମୁଡ଼ିଲା ରିପୋର୍ଟ କରିବାକୁ ଅଛନ୍ତି। ବଟ୍ ଏଇଟା ଗୋଟେ ସିରିୟସ୍ ଜିନିଷଟେ ହ୍ୟାପେନ୍ କଲା, In a Navratna awarded organization, ୟା ଉପରେ କେହି କ୍ୱେଶ୍ଚନ୍ କରୁନାହାନ୍ତି, when the Constitution of India have provided you the power to question these all things. And ମୁଁ ନିଜକୁ ପ୍ରମିସ୍ କରିଛି, ମୁଁ ଏଇ ଜିନିଷ Ministry of Home Affairs, Ministry of Defence, Prime Minister Grievance Cell, 5T Cell of Chief Minister of Odisha and CM Grievance Cell କୁ ସିଓର ସଟ୍ ଲେଖିକି ଦେବି that these type of things is happening inside an Navratna awarded organization like HAL. And ୟାଙ୍କର management team of AES, that is Aeronautics Education Society, is completely, completely a failure, because they do not deserve to handle things like education, healthcare, and improving the livelihood of the locality. ତ କର୍ପୋରେଟ୍ ବାଇଲ ଆଉ ଇଣ୍ଡଷ୍ଟ୍ରିଆଲ ବାଇଲସ୍ ଗୁଡ଼ା ଦୟା କରିକି ପଢ଼ି ଦିଅନ୍ତୁ ଆଉ କ'ଣ କ'ଣ ଭାୟୋଲେସନ୍ ହେଲା ନିଜେ ଚିନ୍ତା କରନ୍ତୁ। ଟିଲ୍ ଦେନ୍, ଭିଡ଼ିଓ ଯଦି ଠିକ୍ ଲାଗିଲା ସେୟାର କରନ୍ତୁ, ଭଲ ଲାଗିଲାନି କମେଣ୍ଟରେ ଗାଳି କରନ୍ତୁ। ଆଉ ଯଦି ଆପଣମାନେ ଏଇଟା ଫେସବୁକ୍ରେ ଦେଖୁଛନ୍ତି, ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସରେ ଦେଖୁଛନ୍ତି, ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ and hit the bell icon to get the notification in YouTube also. And those who want to support me in my treatment by thinking that I am a honest guy, I am a person who deserves a treatment, ଦୟା କରିକିରି ମୋର ଆକାଉଣ୍ଟରେ ଡାବୁ ପକାନ୍ତୁ, କାହିଁ ଟ୍ରିଟମେଣ୍ଟ ପାଇଁ ନିହାତି ଫଣ୍ଡସ୍ ଦରକାର। Till then, be proud of your ancestors and live life king size.